ପାଦ କମଳେ ସର୍ବମଙ୍ଗଳେ। ମା ଆହାକେ ବୋଲିବାକୁ ସାହା ନାହିଁ ଆମ୍ଭଙ୍କୁ ଲୋ ମା, ଆହାକେ ବୋଲିବାକୁ ସାହା ନାହିଁ ଆମ୍ଭଙ୍କୁ। ମା ଗମତ ଦେଖୁ ଦେଖୁ ଲୋ ମା, ଗମତ ଦେଖୁ ଦେଖୁ ଭାସିଲି ମୁଁ ଭବ ଜଳେ ସର୍ବମଙ୍ଗଳେ। ମା ରଖ ପାଦ କମଳେ ସର୍ବମଙ୍ଗଳେ। ମା ଘନଟା ଚକ ଆଶା ପ୍ରାୟ କଲି ଭରସା ଲୋ ମା, ଘନଟା ଚକ ଆଶା ପ୍ରାୟ କଲି ଭରସା। ମା ପଡୁ ମୋର କର୍ମ ଦଶା ଲୋ ମା, ପଡୁ ମୋର କର୍ମ ଦଶା, ଉଦ୍ଧାରିବୁ କାଳେ କାଳେ ସର୍ବମଙ୍ଗଳେ। ମା ରଖ ପାଦ କମଳେ ସର୍ବମଙ୍ଗଳେ। ମା ଯେତେ କରେ ଧ୍ୟାନ ହୁଅ ତାଙ୍କୁ ପ୍ରସନ୍ନ, ମା ଯେତେ କରେ ଧ୍ୟାନ ହୁଅ ତାଙ୍କୁ ପ୍ରସନ୍ନ। ମା ଦେଉଥାଉ ଧନ ଜନ ଲୋ ମା, ଦେଉଥାଉ ଧନ, ଡାକନ୍ତି ଆତଙ୍ଗ କାଳେ ସର୍ବମଙ୍ଗଳେ। ମା ରଖ ପାଦ କମଳେ ସର୍ବମଙ୍ଗଳେ। ମା ଦଣ୍ଡ ପାଣି କହଇ କାଳୀଙ୍କ ଚରଣେ ଧ୍ୟାଇ, ମା ଦଣ୍ଡ ପାଣି କହଇ ମଙ୍ଗଳା ଚରଣେ ଧ୍ୟାଇ। ମା କୃପା କର ମହାମାଇଲୋ ମା, କୃପା କର ମହା, ନ ଘୁଞ୍ଚିଲା ପାଦ ତଳେ ସର୍ବକମଳେ। ମା ରଖ ପାଦ କମଳେ ସର୍ବମଙ୍ଗଳେ। ହେଲେ ବାବୁ ଢୋଲିଆ, ଆଜି ମାଙ୍କର ବଡ଼ ସୌଭାଗ୍ୟ ଦିନ। କାରଣ ବାପ, ମୁଁ ତ ଜଣେ ବିଶ୍ୱକର୍ମା ପିଲା ଆଜ୍ଞା, ମୋତେ ଏତେ ବ୍ରହ୍ମଜ୍ଞାନ ଜଣା ନାହିଁ। ଭଗବତୀଙ୍କର ଆଦେଶରେ ମୁଁ ଯାହା ଜାଣିଛି ତାହା ତୁମକୁ କହିଦେବି। କାହିଁକି ଏ ପିଲାମାନେ ମୋତେ ମାସେ ହେଲା ଫୋନ୍ କରୁଛନ୍ତି, ଗୋଟେ ସଂକ୍ରାନ୍ତି ଫେଲ୍ ମାରିଲା। କାରଣ ଆଜ୍ଞା ମୁଁ ଜଞ୍ଜାଳିଆ ଲୋକ, ବହୁତ ଜାଗାରେ ମୋର କାମ ଥାଉଛି, ମୁଁ ତ ସମୟ ପଡ଼ିଲେ ଆସିପାରିବିନି ବାପ। ଏଣୁକରି ହରେ ମକର ସଂକ୍ରାନ୍ତିରେ ହେଲା ପୁଣି ଜାତ ଆଜ୍ଞା, ଜାଣିଥିବେ ଖଲିକୋଟ ନିକଟ ଅବଶ୍ୟ, ଚିଲିକାର ବାସ ପୁଣି ବାଲୁ ଗ୍ରାମେ ଘର, କେଉଟ ନନ୍ଦିନୀ ଇଏ ତ କାଳିକା ମାତର। ଆମ ଘରେ ତମ ଘରେ ଜନ୍ମ ନାହିଁ ଭାଇ, ହରେ କେଉଟଣି ବଳା ଇଏ ତ କାଳିକା ଅଟଇ। ଏ ବାପ ଜାଣିଥିଲେ ସିନା ବାଜା ଦେବ ପକାଇ। ଆରେ ଗାନ୍ଧାରୀ ବିଦ୍ୟାର ଏତ ବାଜାର ବଇ ରାଗେ ନା ଭାଇ ଢୋଲିଆ।
ବାପ, ଯାଇଥିଲି ଦିନେ ମୁଁ ତ ଗଞ୍ଜା ଗ୍ରାମକୁ। ହଇରେ, ମୋର ଘର ମଧ୍ୟରେ ଖଲିକୋଟ ବାବୁ, ଜାତିରେ ବିଶ୍ୱକର୍ମା ମୁଁ ବାଢ଼େଇ ପିଲା। ବାପ, କାଠ ଚାନ୍ଦି ଚାନ୍ଦି ମୋର ଦିନାନ୍ତ ଗଲା। ହଇରେ, ବ୍ରାହ୍ମଣ ଲୋକରେ କର୍ମକୁ ପଢ଼ନ୍ତି, କର୍ମକୁ ପଢ଼ନ୍ତି, ବେଦ ଅଭ୍ୟାସ କରିଣରେ ମୁଖରେ ଗାବନ୍ତି। ଆମ୍ଭର କର୍ମ ବାପ ବ୍ରହ୍ମା ଠାରୁ ଜାତ, ଆମ୍ଭେ 9 ଜଣ ଜାତ ହେଲୁ ବ୍ରହ୍ମା ମୁକୁଟ। ଜଣେ ବାଢ଼ଇ, ଆଉ ଜଣେ ବିନ୍ଧାଣୀ ମୂର୍ତ୍ତି ଗଢ଼ୁଅଛି ଭାଇନା, ଆଉ ଜଣେ କାଠକୁ କାଟିଣ ଦିଅନ୍ତି, ଆଉ ଜଣେ ପୁଣି କାରିଗର କହିଲା, ଏ ଯୋ ହାଣ୍ଡି ଗଢ଼ାଉଛନ୍ତି ହାଣ୍ଡି ଶାଳେ ଭ। ଆରେ ଦୈବ ଯୋଗେ ବିଷ୍ଣୁ ସେ ଚକ୍ରକୁ ନେଇ, ଏ ତ ବିଷ୍ଣୁ ପରା ଅଛନ୍ତି ଅଣ୍ଡରା ଅଟ। କାଳିକା ମାଇ ନାହିଁ ଅଣ୍ଡରାଟାରେ ଭାଇ, ମୁଠି ମଠି ମଧ୍ୟନା ଅସୁର ବଧୁଥାଏ। ଏଇଟା ମାଇ କିନା ନାହିଁ ତାର ଗୋଡ଼ ଧରିବ, ଅଣ୍ଡରା ଦେବତା ତୁମେ ରଖିଣ ଭାବ। ଆଜ୍ଞା, ଯୋଉଦିନ ପ୍ରହ୍ଲାଦ ଚିନ୍ତାକୁ କରିଲା, ଆରେ ବାପା ସଙ୍ଗେ ପୁଅ ପୁଣି ନଢ଼ାଇ କଲା। ସେଦିନ ବାପା ତାର ବୋଲନ୍ତି ଉତ୍ତର, ଆରେ ମୋ କଳା କୁମର କାଳିଆ ମୋର ଧର, ମୋର ନନ୍ଦର ନନ୍ଦନରେ ମୋର ଗଳା ହାର, ଆରେ ମୋର ବାକ୍ୟ କରରେ ମୋ କଳା କୁମର। ସେଦିନ ପ୍ରହ୍ଲାଦ କାଟିଣ ଦେଲେ, ହରି ବିନା ଆଉ ନାହିଁ ମୋର ଗତି ବୋଇଲ। ମଲା ଆଡ଼କୁ ହରି, ଆଇଲା ଆଡ଼କୁ ହରି, ନା ନାଇଁ ଆଜ୍ଞା? ସବୁଥରେ ଦୁଇ ଆଇବ, ସବୁଥରେ ଦୁଇ। ଧର୍ମ ଅଧର୍ମ ଦୁଇ ହୋଇଲା, ନାରୀ ପୁରୁଷ ପୁଣି ଦୁଇ ଯେ ଭଲା। ଆଜ୍ଞା, ଦେବତା ଦେବୀ ମଧ୍ୟ ଦୁଇ ଯେ ହୋଇଲା। ଏଇଟା ଯଦି ଡାକି ଅଛ ବୀଣାକାରକୁ ଭାଇ, ମୁଁ ତ ହରିଡ଼ା ଖଣ୍ଡିର ବୀଣାକାର ଅଟଇ। ମା ବାଲ୍ୟକାଳୀକୁ ପରା ମୁଁ ସେବା କର। ଆଜି ଦୈବ ଯୋଗେ ପୁଣି ଇଏ ବ୍ରଜନଗର, ହେ ପ୍ରଭୁ ବ୍ରଜନଗର, ମାର ନାଁ କିସ ଜଣା ନାହିଁ ମତେ ମାତର। ହେଲେ ନାରୀ ସିନା ପୁଣି ବାପ ରହିଛି ଜନ୍ମ, ନାମ ଅନେକ ବୁହନ୍ତି ସଂସାରରେ ବହନ। ହାଇନା ଜାତି ଭେଦ ପୁଣି ଦୁଇ ଗୋଟି ରହିଛି, ନାରୀ ପୁରୁଷ ଏ ଜାତି କରନ୍ତି, ଆଉ ଜାତି କିସ ପୁଣି ସଂସାରେ। ନାରୀ ପୁରୁଷ ଠାରୁ ଜାତି ନାହିଁ ଆଉ। ସିଏ କହୁଛି ମୁଁ ତ ବାଢ଼େଇ ସେ ମାହାଣା, ସେ କହୁଛି ମୁଁ ପରା ଦଣ୍ଡାସି ଅଟ। ଏ ଯୋ ଗଣ୍ଡା ଗଣ୍ଡା କାଳୀ ମନ୍ଦିରରେ ବ୍ରହ୍ମରୁ ବ୍ରହ୍ମପୁରେ 12ଟା ମନ୍ଦିର ଅଛି ରେ ବାପା। ବ୍ରହ୍ମପୁରରେ 12ଟା ମନ୍ଦିର ଗଣି ଗଣି ନାହିଁ, ମୁଁ ଗଣୁଥିଲି ବସିକି। ଇଏ ଦଣ୍ଡ ନାଟ ଯାକ ସବୁବେଳେ ବାହାନ, କେତୁଟା ମହାପୁରୁ ଅଛି ଯେ କିଏ ନଉଛି? ଏ ମା, କେତେ ଦେବତା ଲୋକଠେ ଜନ୍ମ ହଉଛି। ମା ଗର୍ଭ ସିନା ମାତା ପୁତ୍ର ଜନ୍ମ ଜନମ ପୁତ୍ର ଜନ୍ମ, ତିନି ଶୂଳ ଖାଇ ମା ତାକୁ କଲା ଜନ୍ମ। ଏ ମା, ଯଦି ଗର୍ଭବତୀ ମା ଯିବ ହୋଇ, ଏ ହରିର ନାମ ଗୋଟି ତୁଣ୍ଡରେ ନାହିଁ। ହରି ନାମ ଯଦି ତୁଣ୍ଡେ ନାହିଁ ତାହାର, ସେ ପୁତ୍ର ଜନ୍ମ ହେବାଟା କଷ୍ଟ ମାତର। ସେଇଟା ମଲା ବେଳକୁ ରେ ବାପ ହେତୁ ପଡ଼ଇ, ମା ମରିଯିବ ମହି ତଳରେ ଦା। ଯଦି ନ ଗର୍ଭବତୀ ପୁଅ ରହିବ, ନାଭିକୁ ନାଭି ବାବୁରେ ନାଗି ନଥିବ, ବହୁତ କଷ୍ଟରେ ଜନନୀ ଯେ ସଇ। ମା ତୋ ଚରଣେ ଠାବ ଦେବଲୋ କାଳିକା, ମା ତୋ ଚରଣେ ଠାବ। ବାପ, ଆଜି।
ପରା ସେମିତିରେ ମାଙ୍କର ଦିନ ଯେତିକି କଥା ତୁମକୁ ଦେଲି ବତାଇଣ। ଭାଇରେ, ଅଜ୍ଞାନ ବାଳକ ମୋର ନାହିଁ ଏବେ ମତି, କିସମ ଜ୍ଞାନ ତୁମକୁ ବତାଏ ଝଟତି। ମା ମାଉସୀଙ୍କୁ ମୁଁ ତ ହେଉଅଛି ଅଳି, ଏ ମା ହୁଳ ହୁଳି ଟିକିଏ ଗୋ କର ଗୁରାଳି। ଏ ମା ପର୍ବତ ଶିଖରେ ଗୋ ଶିଙ୍କୁଳି ବଣ ଲୋ ନାନୀ, ଶିଙ୍କୁଳି ବଣ, ହୁଳ ହୁଳି ଦିଏ ନଦବ ଝିଅ ଜ୍ୱାଇଁଙ୍କ ରାଣ। ଏ ମା ପର୍ବତ ଶିଖର ଦେଖେ ବାଜିଲା ଗୁଡ଼ି, ହୁଳ ହୁଳି ନଦେଲେ ତୁମ ଯିବ ଯିବ ଛିଡ଼ି। ମା କର ପତ୍ର ଯୋଡ଼ା ଧୀରି ଗୋ କାଳିକା, ମୁଁ କର ପତ୍ର ଯୋଡ଼ା।
ଯୋଉ ଶିବ ଗଲେ, ସେତେବେଳକୁ କାଳୀଙ୍କର
କରେ ବନ୍ଦନା କାଳିକା ଚରଣ, ବାରେ ରଖିବୁ ମୋର ଶରଣ। ପରେ କେ ତମିନୁ ଅନ୍ୟ କାରଣ, ନିରକ୍ଷ ଜନ ମଙ୍ଗଲି ଶରଣ। ଏ ମା ଆଗୋ ମୋର ଦୁଃଖ ନିବାରଣ ଥରେ ହେଲେ ମାତ ଲୋ, ଥରେ ହେଲେ ମାତ, ନହୁଠୁ କେମନ୍ତ ମା ଯାହା ହେଲି ଅକାର। ବାପା ଶିବ ଯୋଉ ନେଲେ ମଢ଼କୁ ବହି କେମନ୍ତ କାଳିକା ରୂପ ଅଟଇ। ଏଇଟା ସେ ପାଠେ ନାହିଁ ବହନ ଚଣ୍ଡୀ ପୁରାଣରେ, ଏ ପାଠ ରହିଛି ଯେ ତୁମ୍ଭଙ୍କୁ ଦେବୀ କହିଣ। ବ୍ରହ୍ମା ବିଷ୍ଣୁ ଅଟନ୍ତି ଯେ ଶଙ୍କର, ତିନି ଭାଇ ତିନି ରୂପ ମାତର। ଏଣୁ କରି ଶୁଣ ବଚନ ମୋର ଯେ, କହୁଛି ତୁମ୍ଭଙ୍କୁ ମୁହିଁ ସବୁ କଥା ଏବେ ବତାଇଣ ଦେବୀ ଯେ ଚିନ୍ତା ନ କରିବ। କଣ ହେଲା କହ? ମୁଁ ଗଲାଡୁ 9ଟା ହବ। ହଁ। ଏ ମହିଷାସୁର ବୋଲିଣ ଯେ ଅସୁର ଜଣା, ଜାତ ହେଲା ଆଜ୍ଞା ଏବେ ମହିରତଣା। ଯଦି ନ ମହିଷାସୁର ତପସ୍ୟା କଲା, ହେ ବାପ ତପସ୍ୟା କଲା, ଇଏ ବ୍ରହ୍ମାଦେବ ତାକୁ ସେ ବେଗ ତ ଡାକିଲା। ସେଦିନ ବ୍ରହ୍ମାଦେବ ହୋଇଲେ ଉତପନ, ଦୈବ ଯୋଗେ ପୁଣି ଅସୁର ଡାକେ ବନ। ଆଜ୍ଞା ବ୍ରହ୍ମାଦେବ ତାଙ୍କୁ ଅସ୍ତୁ ଦିଅନ୍ତି କହି, ଯେତେ ବର ମାଗିଥିଲା ମହିଷା ପରାଦା ସବୁ ଯାକ ତାକୁ ପରା ଏବେ କହିଲେ ଜାଣ। କହିଲେ ମୁଁ ତ କେମନ୍ତେ ନ ମରିବି ଦେଉଛି କହିଣ, ହେନ ଦଇ ମତେ ମାରିବ କେ ନାରୀ ତ ଜଣେ, ନାରୀ ହାତରେ ପ୍ରାଣ ମୋ ଯିବ ତତେ।
ଏଣୁ କରି ଅସ୍ତୁ ପରା ଦେଲେ କହିଣୁ। ବ୍ରହ୍ମାଦେବ କହିଲେ, ତୋତେ ନାରୀ ବପୁନ, ଯାଅ ଯାଅ ବୀରରେ ତୁ ବେଗେ ପଳାଇ। ତେବେ ପଳାଇଲେ ପୁଣି ନ ମହିଷା ଯେ ଭାଇ। ହେରେ ସମସ୍ତଙ୍କୁ ଗୋଡ଼ାଇଣ ମହିଷା ନେଲା। ଏ ତ ଦେବତା ଓ ଗରା ସେ ମାରିଣ ଯେ ଦୈବ ଯୋଗେ ଦେବତା ଚଳିଲେ। ବୋଇଲେ, ରଖ ରଖ ଦୀନ ବନ୍ଧୁ ବୋଲି ଡାକି ମାରୁଛି ଗୋଟେଇ, କେ ମନ୍ତେ ବଞ୍ଚିବା ଏ ତ ଦେବତା ଗଣ, ତାଙ୍କୁ ଦୟା ରଖିଥିଲେ ପ୍ରଭୁ ଯେ ପଞ୍ଚାନନ। ଆରେ ସେଦିନ ଯେ ବିଷ୍ଣୁ ଶଙ୍କର ଚଳିଲେ, ବ୍ରହ୍ମା ସହିତରେ ପୁଣି ଶଙ୍କର ଥିଲେ। ଦୈବ ଯୋଗେ ତାଙ୍କୁ ଦେଲେ ଗୋଆଇନ, କେ ମନ୍ତେ ବଞ୍ଚିବୁ ଆମ୍ଭେ କୁହ ତ ପୁରୁ। କାନ୍ଦିଲେ ମୋ ଦେବତା ଲୁହ ବୁହାଇ ଅକା, ଦୈବ ଯୋଗେ ପୁଣି ତାଙ୍କୁ କହେ ବାରଣ। କହିଲେ, ଚିନ୍ତା ନ କରରେ ମୋ କୁମର ମଣିରେ, ମୋର କୁମର ମଣି। ସେଦିନ କହିଲେ ଏବେ ତାହାଙ୍କୁ ବାଣୀ। ଦୈବ ଯୋଗେ ପଳାୟନ ଗଲେ, ଦୈବରେ ବିଚାର କଲେ। ଏମନ୍ତ ବ୍ରାହ୍ମଣ ଗୋଟେ ଦେବେ ଡାକିଲେ। ଆଜ୍ଞା, ବ୍ରାହ୍ମଣ ଋଷି ଦେବତା ଡାକି ନ ନେଲେ। ଆରେ ଯଜ୍ଞ ଗୋଟେ ପୁଣି ସେ ଆରମ୍ଭ କରି, କେମିତି ଯୋଉ ହୋମ ତୁମେ କରୁଛ ବଇ, ଏମିତି ଏକା ଯଜ୍ଞ ଗୋଟେ କରିଲେ ନା। ଯଜ୍ଞରୁ ଜାତ ମହାମାଇ ହେଲା। ବସ୍ତ୍ର ଗୁଡ଼ାକ ବାପ ଦେଇଥିବ। ଆରେ ସେଦିନ ମହାମାଇ ଉତପନ ହେଲେ, ମତେ କାହିଁକି ଡାକିଲ ବୋଲି ପଚାରିଲେ। ଆଜ୍ଞା, ସେତେବେଳେ ନାମ ତାର ଦୁର୍ଗା ଯେ ଥିଲା। କହିଲା, ରଖ ରଖ ଜନନୀ ଲୋ ଆମ୍ଭଙ୍କୁ, ଏମା ନ ରଖିଲେ ଆମ୍ଭ ପ୍ରାଣ ଯିବ ପଳାଇ। ଏବେ ଗୋଡାଇ ମାରୁଛି ପୁଣି ଅସୁର, ଆମ୍ଭ ଜୀବନ ରହିବ ନାହିଁ ଗୋ ଜନନୀ, ମା ଶରଣ ପଶିଲେ। ପାଦ ତଳେ ଶରଣ ପଶିଗଲେ ଯାଇ, ରଖ ରଖ ମା ଗୋ, ବିନାଶ ନାହିଁ, କେମନ୍ତେ ଆମ୍ଭର ପୁଣି ଜୀବନ ବଞ୍ଚିବ, ଆମ୍ଭଙ୍କୁ ବଞ୍ଚାଅ ଗୋ ଏ ନା ବରୁଖା। କହିଲେ, ମା ଯଦି ନ ବଞ୍ଚେଇବ ଆମ ପ୍ରାଣ ପଳେଇବ। ମା କ'ଣ କହୁଛନ୍ତି? ହରେ ମୋ ହସ୍ତରେ କିଛି ନାହିଁ ଆରେ ମୋ ନନ୍ଦନ, କେମନ୍ତେ ମୁଁ ବଞ୍ଚାଇବି କହ ଗଳା ଜନ। ଆଜ୍ଞା, ସେତିକି ସମୟ ପୁଣି ଯେ ବ୍ରହ୍ମା ବିଷ୍ଣୁ ହର ଶଙ୍କର ସହିତ ଅଗ୍ନି ଦେବତା ସେଠୁ ବୈଶାନର ଅଗ୍ନି ଯମ ନୈଋତ୍ୟ ହେଲା। 33 କୋଟି ଦେବତା ଦେବେ ରୁଣ୍ଡ ହୋଇଲେ। ଆଜ୍ଞା, ମାଙ୍କ ହସ୍ତରେ ଅସ୍ତ୍ର ଦେଲେ ନେଇଣ, ଆରେ କପାଳରେ ବ୍ରହ୍ମ ଅଗ୍ନି ଦେଲେ ଖଞ୍ଜିଣ, ଶଙ୍କର ଦେଲେ ତ୍ରିଶୂଳ ନେଇ ତ ଭାଇ, ସୁଦର୍ଶନ ଚକ୍ର ଦେଲେ ମୋ ଭାବଗ୍ରାହୀ ରହି। ଆରେ ସେଦିନ ମା ପରା ପଳାୟଣ ଗଲା, ଏବେ ଅସୁର ବଧିବ ବୋଲି ମା ଚଣି। ଆଜ୍ଞା, ଗୋଡ଼ାଇ ଗୋଡ଼ାଇ ମା ନେଲେ ଯାଏନା, ରତ୍ନଗିରି ପରା ମା ବସି ପଡ଼ିଲେ ପୁରୁ। ସେ ଯୋଉ ରତ୍ନଗିରି ପରା ମା ବସିଣ ଗଲା, ପ୍ରଥମରେ ଚଣ୍ଡମୁଣ୍ଡଙ୍କୁ ସେ ବଧ ତାପରେ ମହିଷାସୁର ଯିବ ପଳାଇ। ଆରେ କେମନ୍ତେ ବଧିବେ ଯୁଦ୍ଧ କରିବେ ନା।
ଆଜ୍ଞା, ଯୁଦ୍ଧ କଲା ବେଳେ ତିନି ଥର ଚଳିଲା, ମହିଷାସୁରକୁ ମା ମାରି ନ ପାରନ୍ତି। ମହିଷାସୁର ପୁଣି ସେ ବଳିଆର, ବ୍ରହ୍ମାଙ୍କର ବର ପାଇ ସେ ହୋଇଛି ଉତ। ତେଣୁକରି ଜାଣିଦେଲେ ଦେବତା ଗଣ, ମା ହାହାକାର ପା ପାଟି ଦେଲା କରି। ଶୋଷ ତ ମାକୁ ହଉଅଛି ଭାଇ, ଏବେ ପରିଡ଼ ପାଣିକି ଟିକେ ନେଲେ ପଳା। ସେ ପରିଡ଼ ପାଣି ତମ୍ବା ପାତ୍ରେ ଥୋଇଲା। ଆରେ ଉପରୁ ପରା ପୁଣି ସେ ବରଷା କଣ ଇନ୍ଦ୍ରଦେବଙ୍କୁ ବଳା ଦେଲେ ବତାଇ, ତୁମେ ବର୍ଷା କର, ପାଣି ଏବେ ପିଇବ। ଆ କରିଥିଲା ରେ ଜଗତର ମାତ, ଇଏ ପରିଡ଼ ପାଣିକୁ ସେ ତ ପିଇଲା ସତ। ପାଣି ପିଇଲା ମାତ ଶୋଷ ହୋଇଲା ସତ, ଦୈବ ଯୋଗେ ପୁଣି ମଦତ ହେଲା ସେ। ହରେ ମଦିରା ଯାକ ପାନ କରିଦେଲା ମାତ, ସେତେବେଳେ ମତି ତାର ଭୋଳ ହୋଇଲା ସତ। ଆରେ ଯୋଦିନ ଯୁଦ୍ଧ କଲା ଅସୁର ସଙ୍ଗରା, ତାର ଅଣ୍ଟାରୁ ଲୁଗା ଫିଟିଗଲା। ଏବେ ବା ଯଦିନ ଅଣ୍ଟା ଲୁଗା ଫିଟି ଯାଇଛି ଆଜ୍ଞା, 12 ହାତ ଲମ୍ବା ତାର କେଶ ହୋଇ, ସେଦିନ ମା ଉଲଗ୍ନ ହୋଇଗଲା। କିଏ ଗୋସାଇ ମହାପୁରୁ ତୁମ ପାଇଁ ଦେ ରହିଲା, ଉଲଗ୍ନ ହୋଇଲା ରେ ଜଗତର ମାତ। ଆରେ ଜାନୁ ଯୌବନ, ଯୌବନ ହେଲେ କଣ ବାପା? ଜାନୁ ବୋଲେ ସିନା ଜଙ୍ଘ ଜୀବତ ହୋଇ ଆଜ୍ଞା, ଯୌବନ ବୋଇଲେ ଛାତି ଦୁଇ ଅଟ। ସେ ଜାନୁ ଯୌବନ ମହିଷାସୁର ନେଲା, ମାର ଜାନୁ ଯୌବନ ଦେଖିଆ କରିଲେ, ତାକୁ ବଧିଲେ ତ ଦିଳେ ଭଲାରେ ମହିଷା ଏବେ ପ୍ରାଣ ତ ଚଳିଲା। ହେଲେ ଆଜ୍ଞା, ଆଗର ଯୁଗରେ ଥିଲା ପୁରୁଷକୁ ଯଦି ଗୋଡ଼ ବାଜିବ ସ୍ତ୍ରୀ ମାନେ ତିନି ଥର ମୁଣ୍ଡିଆ ମାରୁଛନ୍ତି। ଏବର ଯୁଗରେ ସ୍ତ୍ରୀର ଚପଲ ବହୁଛନ୍ତି ପୁରୁଷମାନେ, ନା ବୋଉନାହାନ୍ତି? ଯଦି କୋଉଠି ଯାଇଥିବା ଚପଲଟା ଛିଡ଼ିଗଲା, ହଇଏ ମୋ ଚପଲଟା ଧରିଥାଉନ, ସିଲେଇ ଦେବା କହୁଛି ନା କହୁନି?
ନହେଲେ ଖାଇବାକୁ ଦବନି ସ୍ତ୍ରୀ।
ନହେଲେ ଖାଇବାକୁ ଦେବନି।
ଆଉ
ଏଇଟା ହେଲା କଥା ଆଜ୍ଞା, ମାତ୍ର ଆଗ ଯୁଗରେ ନଥିଲା। ଆରେ ସେଦିନ ଯେ ମା ପୁଣି ଗୋଡାଇ ମାଇଲେ, କେତେ ଦୂର ପର୍ଯ୍ୟନ୍ତ ମା ପଳାଇଲେ। ଜାଣିଦେଲେ ଶଙ୍କର ଦେ ବିଷ୍ଣୁ ମହାଦେବ ବ୍ରହ୍ମାଦେବ, କହିଲେ ରେ ଶୁଣ ଶିବ ହେବ। କହିଲେ ମୁଁ ରଖିପାରିନି, ସେ କହିଲା ମୁଁ ରଖିପାରିନି, ଏ କହିଲା ମୁଁ ରଖିପାରିନି, କିଏ ଯିବ? ଆରେ ଶିବ ଶଙ୍କରଙ୍କୁ ଏବେ ପଠାଇ ଦେଲା। ଖଣ୍ଡେ ଦୂର ଶିବ ପୁଣି ବାପ ଚଳିଣ ଗଳ, କହିଲେ ଯଦି ମୁଁ ନ ରଖିବି ଧନ, ଇଏ ତ ସାରିଦେବ ପୃଥିବୀଟା ଅଟେ ବହୁ। ସେ ସ୍ଥାନେ ଶିବ ପ୍ରଭୁ ବହି ପଡ଼ିଲେ, ବସି କରି ପୁଣି ଶୟନ ସେ କରିଣ ଦେଲା। ଯେତେବେଳେ ଶୟନ କଲେଣି ହର, ମା ଗୋଡ଼ାଉଛି ରେ ଅସୁର ମାତ। ଆଉ ଦେଖି ନାହିଁ ତଳକୁର ଜଗତ ମାତ। ଆରେ ଗୋଡ଼ ପଡ଼ିଗଲା ତାଙ୍କ ବାଜେ ଦୂରି, ପଡ଼ିନି ଗୋଡ଼, ଖାଲି ବାଜିଛି। ଆପଣ ଏବେ ଦେଖୁଛନ୍ତି ଫଟୋରେ ଗୋଡ଼ଟା ପୁରା ଥୋଇଛି ନାହିଁ, ସେଇଟା ବାଜି ଯାଇଛି ଗୋଡ଼ ମାର ତ ଭାଇ। କଣଟା ବୋଲି ସିଏ ଅନାଇଲା ତଳକୁର, ଦେଖିଲା ବେଳକୁରେ ଶଙ୍କର ଦେବତା ଏ ଜୀବ କାଢ଼ି ଦେଲା ମା ସେ ଜାଗା ଏକା ଦୁଆଁ କରି ଜୀବଟା କାଢ଼ିଛି। କେତେ କଥା କଲି, ପୁରୁଷକୁ ଚକୁଡ଼ି ଦେଲି, ମୋର ପରା ଜୀବନଟା ମୁଁ ବି ଅର୍ଥ କରି। ଏ ଯୁଗରେ ପୁରୁଷକୁ ଚକୁଡ଼ି ଦିଅନ୍ତି, ମାରିଦିଏ ତତେ, ତୋ ବୋପା ଥୋଇନି ଖାଇବୁ ଏଇଠି ଭାତିଆ ବସି। କହୁଛ ନା ନାଇଁ ମାଉସୀ? ଏଇଟା ନିରାଟ ସତ୍ୟ। ମୋର ଘର କଥା ମୁଁ ତ ଦେବି କଣ, ଏଇଟା ସବୁ ଜାଗାରେ ଦେଖୁଛି ବାପା ବହନ, ତୁମକୁ ହେଲାଣି 80 କି ଜାଣ, ମୁଁ ତ ପିଲା ଲୋକ 50 ବରଷ ବହନ, ଆପଣଙ୍କର ପୁତ୍ର ସମାନ ହୋଇବି, ତୁମକୁ ଜ୍ଞାନ ମୁଁ କିସ ପୁଣି ବୁଝାଇଲେ, ଯେତିକି ତୁମ୍ଭ ଆଶୀର୍ବାଦ ରହିବ ଇଏ ଜ୍ଞାନ ଗୁଡ଼ାକ ମୋର ଉଦୟ ହୋଇ। ମା ବୋଇଲେ ପାର୍ବତୀ ଗଲା ହୋଇ, ବାପା ବୋଇଲେ ଶଙ୍କରଙ୍କୁ ଯେ କଣ। ପ୍ରଥମେ ଉଠୁ ଉଠୁ ମୋର ପ୍ରଣାମ, ମା ଲୋ ଯାଉଛି ମୁଁ କାମକୁ କହୁଛି ବହନ। ସେତେବେଳେ ମା ମୋର ଉତ୍ତର ଦେବେ, ହଇରେ ଖାଇକିରି ଯିବୁରେ ମୋ ନନ୍ଦନ ବେ। ଏ ଯୁଗରେ ମାଇପ ଆଉ ନ ପଚାରଇ, ଖାଇଲେ ଖା ନହେଲେ ତମ ଘରକୁ ପଳା। ଆରେ କାମ କଲେ ପଇସା ବେଗେ ଆଣ, ପଇସା ନାହିଁ ତ ପକେଟ ନାହିଁ ତାର, ମାରୁଥିବ ଛାଞ୍ଚୁଣି ମୁଣ୍ଡା ପିଠିକୁ ମୋ। ଏ ମା, ଏ ଯୁଗରେ ଏ କଥା ଚାଲିଛି ଗୋ ମାତା। ଇଏ କେଶିଡ଼ି ଯାକ ଦେଖନ୍ତି ମୋ ପିଲା ଏ ସତ। ମୋର ଝିଅ ଦିଟା ମତେ ଗାଳି କରନ୍ତି, ଘର କଥା ପଦାରେ କି କହୁଛୁ? ମୁଁ କହିଲି ନାଇଁ ଗୋ ମୋର ନନ୍ଦ ନନ୍ଦିନୀ, ସମସ୍ତଙ୍କୁ ବୁଝାଇବ ଏ ପରା ବାଣୀ। ଖାଲି ମୋର ନାହିଁ, ମୋର ଆଜ୍ଞା, ସମସ୍ତଙ୍କ। ଏବେ ଆପଣ ବୁଢ଼ା ଲୋକ ଘରୁ ଆସନ୍ତି ଯାଇ, ଘରକୁ ଗଲେ କହିବେ କୁଆଡ଼େ ଯାଇଥିଲୁ ଭାଇ, ତତେ କିଏ କହିଥିଲେ ସେ ମନ୍ଦିରକୁ ଯିବାକୁ? କହୁଛନ୍ତି ନା ଆଜ୍ଞା? ବାଡ଼ି ଧରିଲା ପର୍ଯ୍ୟନ୍ତ ଆପଣ ଜୀବନଟା କିନ୍ତୁ ଧନ୍ୟ ଧନ୍ୟ ହୋଇବ। ମୁଁ କହୁଛି କଥା, ଆପଣଙ୍କ ମସ୍ତିଷ୍କ ଦେବତା ଉପର, କେତେ କଷ୍ଟ ପାଇଛନ୍ତି ଆପଣ ଟାଇମ, ଯୌବନ ଟାଇମରେ ବାଧା ଅଛି ହୋଇ, ବହୁତ କଷ୍ଟରେ ଅରିଜିଛନ୍ତି ସେ ପରାଯାଏ। କେତେ ଅରଜନ ଧନ କଲେ ବହନ, ଆଉ ନ ନେବେ ଆପଣଙ୍କ ସଙ୍ଗେ ପୁରୁ। ମଲା ବେଳେ ମଧ୍ୟ ଇଏ ଲୁଗା ଝିକିବେ, ଆରେ ନଙ୍ଗଳା କରିଣ କାଠ ଉପରେ ନେବେ। ଆଇଛୁ ନଙ୍ଗଳା ତ ଯିବୁ ନଙ୍ଗଳା, ହରିଙ୍କର ହୋଇବା ଯେ ସେ ଗଳା ମା। ଆଉ ମା ତ କାଳିକା ପରାରେ ମୋ ବାପା, ଏବେ ବୁଝିକି ପାଇଲ। ଆଜ୍ଞା, ଗୋଟେ ଗୀତ ଅଛି।
ହେଲା, ଠିକ ହେଲା।
ମା ବାପା ହେଲେ ବୁଢ଼ୀ ବୁଢ଼ାରେ ତାଙ୍କୁ କିସ ନୋଡ଼ା, ମା ବାପା ହେଲେ ବୁଢ଼ୀ ବୁଢ଼ାରେ ତାଙ୍କୁ କିସ ନୋଡ଼ା। ଏ ମସ୍ତେ, ମା ବାପା ହେଲେ ବୁଢ଼ୀ ବୁଢ଼ାରେ ତାଙ୍କୁ କିସ ନୋଡ଼ା, ମା ବାପା ହେଲେ ବୁଢ଼ୀ ବୁଢ଼ାରେ ତାଙ୍କୁ କିସ ନୋଡ଼ା। ଆଜ୍ଞା, ଏ ଯୁଗରେ ଝିଅଟେ ଜନ୍ମ କରିଥିବ ବୋଲେ ସିଏ ପଚାରିବ ମୋ ବାପା ବୋଲି, ସେ ନଉ କି ଦଉ କି ନ ଦଉ, ମାତ୍ର ତୋରାଣୀ ଟିକେ ସିଏ ଦଉଥିବ। ହେଲେ ପୁଅଟା ଜନ୍ମ କଲେ କ'ଣ କରିବ ବାପା? ପାଠ ପଢ଼େଇକିରି ତମେ କଲେଜ ନେବ ତାକୁ, IA BA ପାଠ ପଢ଼େଇବ, ସିଏ ଜାହାଜରେ ଚାକିରି କରୁ। ପୁଅ ବୋଉ ହେବେ ଧର୍ମ ଛଡ଼ାରେ ତାଙ୍କୁ କିସ ନୋଡ଼ା, ବାପା ମା ହେଲେ ବୁଢ଼ୀ ବୁଢ଼ାରେ ତାଙ୍କୁ କିସ ନୋଡ଼ା। ଟିକେ ମତେ ବାଡ଼େଇ ପକେଇବ।
ସମସ୍ତଙ୍କୁ।
ବୁଝୁଥାଏ।
ମା।
ଛାଡ଼ୁ, ଶୁଣ, ସେ ଯୋଉ।